Hi friends, welcome to Study Spandan. Friends, ଇତିହାସ ପ୍ରବନ୍ଧର ତୃତୀୟ ପର୍ବକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଇତିହାସ ଲିଖନ ଶୈଳୀ ଉପରେ ଆଲୋଚନା କରିବା। ହଁ ବନ୍ଧୁଗଣ, ପାଠଟିକୁ ସରଳ ପ୍ରାଞ୍ଜଳ ଭାବରେ ବୁଝିବା, ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରାବନ୍ଧିକ କ'ଣ କହୁଛନ୍ତି? କହୁଛନ୍ତି, ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ କହୁଛନ୍ତି ପ୍ରାବନ୍ଧିକ, କହୁଛନ୍ତି ଇତିହାସ ବୋଲି ଗୋଟେ ବସ୍ତୁ ନଥିଲା। କାହିଁକି ନଥିଲା ନା, କାରଣ ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତା ନୁହେଁ। କହୁଛନ୍ତି ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ, ତେଣୁ ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା। ଆମେ ଏବେ ସିନା ପଢ଼ୁଛେ ହରପ୍ପା, ମହେଞ୍ଜୋଦାର। କେବେ ପଢ଼ୁଛେ? ଯେବେ 1921ରେ ହରପ୍ପା, 1922ରେ ମହେଞ୍ଜୋଦାର ଆବିଷ୍କାର ହେଲା ପରେ ଆମେ ଜାଣୁଛେ ଯେ ଭାରତରେ ଏଇ ସଭ୍ୟତା ସବୁ ଥିଲା। ତା ପୂର୍ବରୁ କ'ଣ ସମସ୍ତେ ଗୁରୁକୂଳକୁ ଯାଉଥିଲେ? ଗୁରୁକୂଳରେ ଏଇ ପାଠ ସବୁ ପଢ଼ା ହେଉଥିଲା ପିଲାଙ୍କୁ? ଏ କଥା ପଢ଼ା ଯାଉନଥିଲା। ସେଇଥିପାଇଁ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟେ ବସ୍ତୁ ନଥିଲା ଏବଂ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ। କେମିତି ଇତିହାସ ଲେଖାଯାଏ? କାରଣ ଆମେ ସମସ୍ତେ ଜାଣିଛେ, ଇତିହାସ ଲେଖିବାକୁ ହେଲେ କେତିକିଟା ଉପାଦାନ ଦରକାର। ଆପଣଙ୍କର ଭୌତିକ ଅବଶେଷ, ମୁଦ୍ରା, ପ୍ରାଚୀନ କୀର୍ତ୍ତି, ମନ୍ଦିର, ଏଇସବୁକୁ ଦେଖିକି ଇତିହାସ ଲେଖାଯାଏ। ସାହିତ୍ୟକୁ ଦେଖିକି ଇତିହାସ ଲେଖାଯାଏ। ବୁଝିପାରୁଛ ନା ନାହିଁ? ତେଣୁ ପ୍ରାଚୀନ କାଳର ଭାରତବାସୀମାନେ ଏକଥା ଶିଖିନଥିଲେ କେମିତି ଇତିହାସ ଲେଖାଯାଏ। ତେଣୁ ଆମର ଇତିହାସ ବୋଲି ଗୋଟେ ବସ୍ତୁ ନଥିଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ଖାଲି କହୁଛନ୍ତି ଯେ ଭାରତବାସୀମାନେ ଲେଖିନଥିଲେ। ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆମେ ଯଦି ଭାବି ଦେଖିବା ଯେ କୌଣସି ଜାତିର ପୂର୍ବପୁରୁଷମାନେ, କ'ଣ ଖାଲି ଭାରତବାସୀମାନେ ନା, କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। କେଉଁ ଅପବାଦରୁ? ଯେ ପ୍ରାଚୀନ ଇତିହାସ ଯେଉଁ ଲେଖି ଜାଣିନଥିଲେ, ଏଇ ଯେଉଁ ଅପବାଦରୁ ଅନ୍ୟମାନେ ମଧ୍ୟ ମୁକ୍ତି ଲାଭ କରିପାରିବେ ନାହିଁ। ମାନେ ଏଠି କହିବାର କଥା ହେଉଛି, ଭାରତବାସୀମାନେ ପ୍ରାଚୀନ ଇତିହାସ ଲେଖି ଜାଣିନଥିଲେ, ସେଇ ଅନୁସାରେ ଅନ୍ୟ ଜାତିର ଲୋକମାନେ ମଧ୍ୟ ସେମାନଙ୍କର ପ୍ରାଚୀନ ଇତିହାସ ଲେଖି ଜାଣିନଥିଲେ। ତାପରେ କ'ଣ କହୁଛନ୍ତି? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ଏବେ ସିନା ଆମେ ମହେଞ୍ଜୋଦାର ସଭ୍ୟତା, ହରପ୍ପା ସଭ୍ୟତା ବା ଆମେ ଦେଖୁଛେ ଗୁପ୍ତ ଯୁଗ ଦେଖୁଛେ ବା ମୌର୍ଯ୍ୟ ଶାସନ ଦେଖୁଛେ, ଏବେ ମୋଗଲ ଶାସନ ଦେଖୁଛେ, ଇଂରେଜ ଶାସନ ଦେଖୁଛେ, ଏବେ ସବୁ ଆମେ ଜାଣିପାରୁଛେ। କିନ୍ତୁ ପୂର୍ବରେ ଯେଉଁ ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ, ପୂର୍ବ ସମୟରେ ଗୁରୁକୂଳକୁ ଯେତେବେଳେ ଯାଉଥିଲେ ପିଲାମାନେ, ତାଙ୍କୁ କ'ଣ ପଢ଼ାଉଥିଲା? ରାମାୟଣ ପଢ଼ାଉଥିଲା, ମହାଭାରତ ପଢ଼ାଉଥିଲା ଏବଂ ସେଥିରେ କ'ଣ କୁହାଯାଉଥିଲା? କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଥିଲା। ତାହେଲେ ଏଇଠି ପ୍ରାବନ୍ଧିକ ବଢ଼ିଆ କଥାଟା କହୁଛନ୍ତି ନା, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଥିଲା ନା କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷମାନଙ୍କର କଳ୍ପନା ମିଶ୍ରିତ ବିବରଣୀ ଥିଲା। ଯେ କଳ୍ପନା ମିଶ୍ରିତ, ଗୋଟେ ଶର ମାରି ଦେଉଥିଲେ ହଜାର ହଜାର ଶର ବାହାରୁଥିଲା, ପିଇ ଦେଉଥିଲେ ଆଙ୍ଗୁଠି, ମାନେ ଆଞ୍ଜୁଳାରେ ସମୁଦ୍ର ପାଣିକି ପିଇ ଦେଉଥିଲେ ବା ପଥର ପକେଇକି ପୁରା ସମୁଦ୍ରଟାକୁ ପୁରା କ'ଣ କରୁଥିଲେ? ଭର୍ତ୍ତି କରିଦେଉଥିଲେ। ଏଇଭଳି ଭାବରେ ଥିଲା ନା ନାହିଁ? ତାହେଲେ ଏଇ ଯେଉଁ ପ୍ରାଚୀନ ଇତିହାସ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଥାଏ? ପ୍ରାବନ୍ଧିକ କହୁଛନ୍ତି କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ ସବୁ ଥାଏ। ଆମର ମାନେ ଯେତିକି କିଛିଟା ସତ୍ୟ ଥାଏ ଏବଂ ତା ସହିତ ଆମେ କିଛି କିଛିଟା ଯୋଡ଼ି ଦେଇକି ଆଉ ଅଧିକଟା ବଢ଼େଇ ଦେଇଥାଉ। ଆଉ ସେଇଟାକୁ ପ୍ରାବନ୍ଧିକ କହୁଛନ୍ତି ଯେ କିଛି କଳ୍ପନା ମିଶ୍ରିତ ବିବରଣୀ ଥାଏ। ସେହି ବୀରମାନେ, ଦେଖନ୍ତୁ, ଆମ ଯେଉଁ ପ୍ରାଚୀନ ଇତିହାସରେ ଯେଉଁ କ୍ଷମତାଶାଳୀ ବୀରପୁରୁଷଙ୍କ କଥା ଥାଏ, ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ। ଦେବତା ବା ଦେବ ଅଂଶରେ ଜାତ। ଆମେ ମହାଭାରତ ପଢ଼ୁଛେ, ମହାଭାରତରେ ଦେଖୁଛେ ପାଞ୍ଚ ପାଣ୍ଡବଙ୍କୁ, ପାଞ୍ଚ ବୀରଙ୍କୁ ଦେଖୁଛେ। ସେଇ ବୀରମାନଙ୍କୁ କୁହାଯାଇଛି ଯେ ସେମାନେ ଦେବତା ବା ଦେବ ଅଂଶରେ ଜାତ। ଏଇଭଳି ଭାବରେ କେବଳ ମହାଭାରତ ନୁହେଁ, ଅନ୍ୟ କଥା ଆମେ ଯଦି ଦେଖିବା, ଯେଉଁ ପ୍ରାଚୀନ ଇତିହାସକୁ ଦେଖିବା, ସେଇ ଇତିହାସରେ ଯେଉଁ କ୍ଷମତାଶାଳୀ ବୀର ପୁରୁଷମାନଙ୍କର କଥା କୁହାଯାଇଛି, ସେଇ ବୀରମାନେ କ'ଣ କୁହାଯାଇଛି ନା ସେମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଅଲୌକିକ। ସେମାନେ ଯେଉଁ ଯେଉଁ କାମ କରନ୍ତି, ପୁରା ପାଟିରୁ ନିଆଁ ବାହାର କରିଦିଅନ୍ତି, ଆଖିରୁ ଧୂଆଁ ବାହାର କରିଦିଅନ୍ତି ବା ଏଇଭଳି ଭାବରେ, ବୁଝିପାରୁଛ ନା ନାହିଁ? ତେଣୁ ସେମାନଙ୍କ କାର୍ଯ୍ୟକଳାପ ମଧ୍ୟ ଅଲୌକିକ ଭାବରେ ବର୍ଣ୍ଣନା କରାଯାଇଥାଏ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତାହେଲେ ଆମ ଦେଶରେ ଯେଉଁ ପ୍ରାଚୀନ ଇତିହାସ ଲେଖା ହେଇଛି, ସେଥିରେ କଳ୍ପନାଟାକୁ ବେଶୀ ଭରପୁର ମାନେ ପୂରେଇ ଦିଆଯାଇଛି ନା ନାହିଁ? ସେ କହୁଛନ୍ତି ସ୍ୱୀକାର କରିବାକୁ ହେବ, ଆମକୁ ମାନିବାକୁ ନ ହେବ ଯେ ଆମ୍ଭମାନଙ୍କ ଦେଶରେ, ଆମ ଦେଶରେ କଳ୍ପନାର ମାତ୍ରା ଅଧିକ। ଆମ ଦେଶରେ ଆମେ କଳ୍ପନା କରିକି ମଣିଷର ଡେଣା ବାହାରିଲା, ସେ ଉଡ଼ି ଉଡ଼ି ପଳେଇବ, ଭାଲୁ କଥା କହିବ, ବାଘ କଥା କହିବ, ଏଇଭଳି ଭାବରେ ଆମର ଯେଉଁ ପ୍ରାଚୀନ ଇତିହାସରେ। ତେଣୁ ଆମ ଦେଶରେ ଯେହେତୁ କଳ୍ପନାର ମାତ୍ରା ଅଧିକ, ସେହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ତେଣୁ ଯେହେତୁ ଆମ ଦେଶରେ କଳ୍ପନା କରିକି ଆମେ ବହୁତ ପୁରୁଣା ପ୍ରାଚୀନ ଇତିହାସ କଥା ଆମେ କହିଦେଉଛେ, ଯେଉଁ ବୀରପୁରୁଷମାନଙ୍କ କଥା କହିଦେଉଛେ, ଯେଉଁମାନେ ଅଲୌକିକ ଶକ୍ତି ସମ୍ପନ୍ନ, ଯେଉଁମାନେ ଦେବତାଙ୍କର ଅଂଶରେ ଜାତ, ଏଇଭଳି ଭାବରେ ଆମେ କହୁଛେ।
କିନ୍ତୁ ସେଇ ଯେଉଁ କଳ୍ପନା ରାଶିକୁ ଭେଦ କରି କିଛିଟା ସତ୍ୟ ଅଛି ତା ଭିତରେ, ଆମେ ସମସ୍ତେ ମାନିବା କିଛିଟା ସତ୍ୟ ଅଛି, ଯାହାହେଲେ ନହେଲେ କଥା କେମିତି ଆସନ୍ତା? କିଛିଟା ସତ୍ୟ ଅଛି, କିନ୍ତୁ ସେଇ କଳ୍ପନା ରାଶିକୁ ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମଣିଷର କାମ ନୁହେଁ। ତେଣୁ ଗୋଟେ ସାଧାରଣ ମଣିଷ ଏଇ କଳ୍ପନା ଗୁଡ଼ାକୁ କାଢ଼ି ଦେଇ ପ୍ରକୃତ ତଥ୍ୟ କ'ଣ ଥିଲା ପୂର୍ବ ସମୟରେ, ରାମାୟଣ ସମୟରେ, ମହାଭାରତ ସମୟରେ ପ୍ରକୃତ ତଥ୍ୟ କ'ଣ ଥିଲା, ରାବଣର ପୁଷ୍ପକ ବିମାନ ଥିଲା କି ନାହିଁ, ପ୍ରକୃତର ତଥ୍ୟ କ'ଣ ଥିଲା, ତାହା ଲାଭ କରିବା ସାଧାରଣ ମନୁଷ୍ୟର କାମ ନୁହେଁ। ସାଧାରଣ ମଣିଷ ସେ କଥା କରିପାରିବନି। ତେଣୁ କାହିଁକି କରିପାରିବନି ଦେଖନ୍ତୁ, କହୁଛନ୍ତି ପ୍ରାବନ୍ଧିକ, ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ନିମିତ୍ତ ଖ୍ୟାତ। ଆମ ହିନ୍ଦୁ ଜାତି ସେମାନେ ବେଶୀ ଟିକେ କଳ୍ପନା କରନ୍ତି, ବେଶୀ ଭାବିଚିନ୍ତିକି ବା କ'ଣ କରନ୍ତି, ଇତିହାସ ବା ପ୍ରାଚୀନ ଇତିହାସ ବା ପୁରୁଣା ସମୟର କଥା କହିଦିଅନ୍ତି ନା ନାହିଁ। ତେଣୁ ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ତେଣୁ ଆମ ହିନ୍ଦୁମାନଙ୍କର ଗୋଟିଏ ଗୁଣ କଥା ସେ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି ଯେ ହିନ୍ଦୁ ଜାତିମାନେ ବା ଆମ ହିନ୍ଦୁମାନେ ଚିରକାଳ ସବୁଦିନ ପାଇଁ ସେ କଳ୍ପନା ପ୍ରିୟତା ଏବଂ କଳ୍ପନା, ଦେଖନ୍ତୁ ଆମର ଯେଉଁ କଳ୍ପନା ପ୍ରିୟତା, ଆମେ କହିବା ଯେ ଏଟା ବି ଆମର ଗୋଟେ ପ୍ଲସ୍ ପଏଣ୍ଟ। ଆପଣ କଳ୍ପନା ପ୍ରିୟତା ହେବା ଦରକାର, ଆପଣଙ୍କ ପାଖରେ ଇମାଜିନେସନ୍ ପାୱାର ଥିବା ଦରକାର। ଗୋଟେ ଜିନିଷ କଳ୍ପନା ନ କଲେ ତାର ସୃଷ୍ଟି ହେବନି ଯେ, ଜାଣିଛନ୍ତି ନା ନାହିଁ? ତେଣୁ ଏଟା ମଧ୍ୟ କହୁଛନ୍ତି ଯେ ତାର ନେଗେଟିଭ୍ ପଏଣ୍ଟଟା କ'ଣ ନା, ଭାରତର ସେ କହୁଛନ୍ତି ହିନ୍ଦୁମାନେ ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ନ ହୋଇ ଛାଡ଼ି ନାହାନ୍ତି। ତେଣୁ ହିନ୍ଦୁମାନେ ସବୁ ବିଷୟରେ, ସକଳ ବିଷୟରେ ଏମାନେ କଳ୍ପନାର ଚରମ ସୀମାରେ ପହଞ୍ଚିଛନ୍ତି ସବୁ ବିଷୟରେ। ଆମେ ସିନା ଏବେ ଦେଖୁଛେ ଉଡ଼ାଜାହାଜ, କିନ୍ତୁ ପୂର୍ବରୁ ଆମ ଯେଉଁ ଇତିହାସରେ ପୁଷ୍ପକ ବିମାନ କଥା କୁହାଯାଇଛି ବା ଏମିତି ଗୋଟେ ଗୋଟେ ଥିଲା ଗୋଟେ ଗୋଟେ ଯାନବାହନ ଯେଉଁମାନେ ଆକାଶରେ ଉଡ଼ୁଥିଲେ। ଏବେ ସିନା ଆମେ ଉଡ଼ା ଜାହାଜ ଦେଖୁଛେ, ଏବେ ଟିଭି ଦେଖୁଛେ, କିନ୍ତୁ ସେ ସମୟରେ ଯେଉଁ ସଞ୍ଜୟ ମହାଭାରତ ସମୟରେ ତାଙ୍କ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିଲା, ସେମାନେ ସିଏ ଦେଖିପାରୁଥିଲେ, ଧୃତରାଷ୍ଟ୍ରଙ୍କୁ କହୁଥିଲେ ନା ନାଇଁ କ'ଣ ଲାଇଭ୍ ଟେଲିକାଷ୍ଟ ସବୁ ହେଉଛି ଯୁଦ୍ଧ କ୍ଷେତ୍ରରେ, ବୁଝିପାରୁଛ ନା? ଏଇଭଳି ଭାବରେ ସେ କହୁଛନ୍ତି ଯେ ହିନ୍ଦୁମାନେ ସକଳ ବିଷୟରେ କଳ୍ପନାର ଚରମ ସୀମାରେ ଉପସ୍ଥିତ ହୋଇଛନ୍ତି ଏବଂ ଆମମାନଙ୍କ ଦେଶରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଯେପରି ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ, ଅନ୍ୟ ଦେଶର କାବ୍ୟ ନାଟକ ଆଦିରେ ତାହା ମଧ୍ୟ ଦେଖାଯାଏନି। ତେଣୁ ସେ କହୁଛନ୍ତି ଆମ ଦେଶରେ କେବଳ ସକଳ ବିଷୟ କଥା ଯେତେବେଳେ ଆଲୋଚନା କରିବା, ଆମ ଦେଶର ପ୍ରାଚୀନ ଚିକିତ୍ସା ଶାସ୍ତ୍ର, ଚିକିତ୍ସା ଶାସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ଖାଲି ଚିକିତ୍ସା କରିବା, କିନ୍ତୁ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ରସିକତା ଭରି ରହିଛି, ଭାବୁକତା ଭରି ରହିଛି, ଅଳଙ୍କାର ଭରି ରହିଛି, ଆଡ଼ମ୍ବରର ସମାବେଶ ଦେଖାଯାଏ ନା ନାଇଁ? କେମିତି ଦେଖାଯାଏ ନା କିଛିଟା ପତ୍ର ଆଣିବେ, ତାକୁ ବାଟି ବୁଟାକି ତାକୁ ପୁରା ପିଏଇଦେବେ, ଏକାଥରେ ରୋଗ ଭଲ ହେଇଯିବ। ବା ପ୍ରାଚୀନ ସମୟରେ ଆମେ ଦେଖିଛେ ମାନେ ବିଭିନ୍ନ ସମୟରେ ମାନେ ଏମିତି ଏମିତି ମନ୍ତ୍ର ବୋଲିବେ, ଓମ୍ ଗ୍ଲିଂ ଗ୍ଲିଂ ସୁଣୁ ସୁଣୁ ସ୍ୱାହା କରିଦେବେ, ଏପଟେ ପୁରା ମଲା ଲୋକ ବି ଠିଆ ହେଇକି ଦୌଡ଼ିବ ନା ନାଇଁ? ତେଣୁ ଏଇଭଳି ଆମ ମାନେ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ଏଇଭଳି ଲେଖାଯାଇଛି। ଆପଣମାନେ ମଧ୍ୟ ଦେଖିଥିବେ, ମନ୍ତ୍ର ବୋଲିଦେବେ ଘା ଭଲ ହେଇଯିବ, ମୁଣ୍ଡ କଟି ଯାଇଥିବ ଆସିକି ଯୋଡ଼ି ହେଇଯିବ ପୁଣି ଥରେ। ତେଣୁ ସେଇ କଥାକୁ ପ୍ରାବନ୍ଧିକ କହୁଛନ୍ତି, ଆମ ଯେଉଁ ପ୍ରାଚୀନ ଇତିହାସ କଥା କହୁଛେ ସେଥିରେ କ'ଣ ଥାଏ, ଆମ ଚିକିତ୍ସା ଶାସ୍ତ୍ରରେ ରସିକତା ଭରି ରହିଛି। ପରୀକ୍ଷାରେ ଆସିବ ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କ'ଣ କ'ଣ ଭରି ରହିଛି, ରସିକତା, ଭାବୁକତା, ଅଳଙ୍କାର, ଆଡ଼ମ୍ବରର ସମାବେଶ ରହିଛି। ହେଲା, ଅନ୍ୟ ଦେଶର କାବ୍ୟ ନାଟକାଦିରେ ଏ କଥା ଦେଖାଯାଏନି, ଆମ ଦେଶରେ ଯେମିତି ଦେଖାଯାଏ। ତାପରେ ଦେଖନ୍ତୁ, ସେ ଯାହା ହଉ, ପ୍ରାଚୀନ କାଳରେ ଏକ ପ୍ରକାରର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆମେମାନେ ବିଶୁଦ୍ଧ ଇତିହାସ ବୋଲି କୌଣସି ବସ୍ତୁ ପାଇପାରୁନାହୁଁ। ତେଣୁ ଆମେ ଯେଉଁ ଦେଖୁଛେ, ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରାଚୀନ କାଳରେ ଏ ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଥିଲା, ସେଇଥିପାଇଁ ଆମେ ବିଶୁଦ୍ଧ ଇତିହାସ ପାଇପାରୁନାହୁଁ। ବୁଝିପାରୁଛ ନା ନାହିଁ? କେଉଁଠାରେ ଓ ଏହି ବିବରଣୀ ମାନ ଇତିହାସ ଆଖ୍ୟା ପାଇଛି? ସେ କହୁଛନ୍ତି ଏଇ ଯେଉଁ ବିବରଣୀ ହେଇଛି, ଏଇ ଯେଉଁ କଳ୍ପନା ମିଶ୍ରିତ ବିବରଣୀ ଯାହାକୁ ଆମେ ଭାବିଚିନ୍ତି ଲେଖିଛେ ବା କଳ୍ପନା ମିଶ୍ରିତ ବିବରଣୀ ଆମେ କହୁଛେ, ପ୍ରାବନ୍ଧିକ କହୁଛନ୍ତି କେଉଁଠାରେ ଏଇ ବିବରଣୀ କି ଇତିହାସ କୁହାଯାଉଛି, କେଉଁଠାରେ ଏଇ ଯେଉଁ ବିବରଣୀ କି ଇତିହାସ କୁହାଯାଉଛି, କେଉଁଠାରେ ଏହାକୁ କାବ୍ୟ ନାଁ ଦିଆଯାଇଛି, କେଉଁଠି ନାଟକ ନାଁ ଦିଆଯାଇଛି, କେଉଁଠି ପୁରାଣ ନାଁ ଦିଆଯାଇଛି। ହେଲା, ତେଣୁ ପ୍ରକୃତ ପକ୍ଷେ ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର, ଦେଖନ୍ତୁ, ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ। ସେ କହୁଛନ୍ତି ପ୍ରକୃତ ପକ୍ଷରେ ପ୍ରାଚୀନ କାଳର ଇତିହାସ କେଉଁଠି ଅଛି? ପ୍ରାଚୀନ କାଳର ଇତିହାସ ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ଅନ୍ତର୍ନିବିଷ୍ଟ ରହିଅଛି ବା ସାହିତ୍ୟ ମଧ୍ୟରେ ଅଛି। ଭିନ୍ନ ଭିନ୍ନ ଯୁଗର ସାହିତ୍ୟ ମଧ୍ୟରେ ସିଏ ତାକୁ ପ୍ରାଚୀନ ସମୟରେ ଇତିହାସ ରହିଛି। ଆପଣ ପଢ଼ିବେ ଶାରଳା ଦାସଙ୍କ ମହାଭାରତ, ଆପଣ ଓଡ଼ିଶାର ଇତିହାସ ଜାଣିପାରିବେ। ଆପଣ ପଢ଼ିବେ ଯେଉଁ ଜଗନ୍ନାଥ ଦାସଙ୍କ ଭାଗବତ, ସେ ସମୟରେ ଓଡ଼ିଶାର ସମକାଳୀନ ପରିସ୍ଥିତି ଆପଣ ଜାଣିପାରିବେ। ତେଣୁ ସେ କଥାକୁ ପ୍ରାବନ୍ଧିକ କହୁଛନ୍ତି ଯେ ବିଭିନ୍ନ ସାହିତ୍ୟ ମଧ୍ୟରେ ସେମାନଙ୍କର ପ୍ରାଚୀନ କାଳର ଇତିହାସ ଅନ୍ତର୍ନିବିଷ୍ଟ ରହିଛି, ପ୍ରାଚୀନ ଧର୍ମଶାସ୍ତ୍ରରେ ମଧ୍ୟ ରହିଛି ଏବଂ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ ହୋଇକି ରହିଛି। କହୁଛନ୍ତି ଯେ ତାହେଲେ ପ୍ରକୃତ ଇତିହାସ କେଉଁଠି ଅଛି? ବିଭିନ୍ନ ଯୁଗର ସାହିତ୍ୟରେ ଅଛି, ନହେଲେ ପ୍ରାଚୀନ ଧର୍ମଶାସ୍ତ୍ର ଆମର ଯେଉଁ ବେଦ, ବେଦରେ ବହୁତ କଥା ଲେଖାଯାଇଛି ନା ନାଇଁ? ଆମ ବେଦରେ ସେ ସମୟରେ ଆମ ଯେଉଁ ବିଭିନ୍ନ ଆବିଷ୍କାର ଦେଖୁଛେ ଏବେ, ସେ ସବୁ କେଉଁଠି ପାଉଛନ୍ତି? ଆମ ଭାରତକୁ ଯେଉଁ ଆସିକି ଲୁଣ୍ଠନ କରି ନେଇଛନ୍ତି, ବେଦକୁ ନେଇଛନ୍ତି, ସେଇଠୁ ସବୁ ଶିଖିକି ସେ ବହୁତ ଆବିଷ୍କାର ବା ଉଦ୍ଭାବନ କରୁଛନ୍ତି। ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଅନ୍ୟ ଦେଶର ଲୋକମାନେ ସ୍ୱୀକାର କରିଛନ୍ତି। ବୁଝିପାରୁଛନ୍ତି ନା ନାଇଁ? ତେଣୁ ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ତେଣୁ ଆମେ ଏଠି ଗୋଟେ ଉଦାହରଣ ଦେଇଛନ୍ତି, ପୁରାତନ ବାଇବେଲ ଏବଂ ଆମମାନଙ୍କର ବେଦ ତାର ଉଜ୍ଜଳ ପ୍ରମାଣ ସ୍ୱରୂପ। ଏଇ ବେଦରେ ମଧ୍ୟ ପ୍ରାଚୀନ କାଳର ଇତିହାସ ଅଛି, ସେଇ କଥା ପ୍ରାବନ୍ଧିକ କହୁଛନ୍ତି। ପୁରାତନ ବାଇବେଲରେ ମଧ୍ୟ ଅଛି। ତେଣୁ ପ୍ରାଚୀନ ଧର୍ମଶାସ୍ତ୍ର ସବୁ ଐତିହାସିକ ସତ୍ୟରେ ପୂର୍ଣ୍ଣ। କେବଳ ତା ନୁହେଁ, ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର ଗୃହ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ସେହି ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ଅଛି। ତାହେଲେ ଆମେ ଯଦି ଏଇନିକା ଯିବା ଖଣ୍ଡଗିରି, ଦେଖିବା ଏଠି ପଥର ଦେହରେ ମାନେ ଗାତ ତଡ଼ା ହେଇକି ଲେଖା ହେଇଛି ବା ପଥର ଦେହରେ ଲେଖା ହେଇଛି ବା ବିଭିନ୍ନ ମନ୍ଦିରରେ ସବୁ ଲେଖାଯାଇଛି ଏବଂ ମୂର୍ତ୍ତି ସେ ମଧ୍ୟ ସେଇ ସମୟରେ କୋଣାର୍କ ମନ୍ଦିର ଗଲେ ମଧ୍ୟ ସେ ସମୟର ଇତିହାସ ଆପଣମାନେ ଜାଣିପାରିବେ କେମିତି କରୁଥିଲେ, ସେସବୁ ଲେଖା ହେଇଛି ପଥର ଦେହରେ ନା ନାହିଁ। ତେଣୁ ଫଳକ ଆଦିରେ, ବିଭିନ୍ନ ଫଳକ ଆଦିରେ ଅଛି ଆପଣଙ୍କର ସେ ସମୟରେ ଯେଉଁ ଫଳକା ସବୁ ତିଆରି ହେଉଥିଲା, ତାମ୍ର ପଟା ବା ଆମର ବିଭିନ୍ନ ପ୍ରକାରର ଫଳକ ଯେଉଁ ଆସୁଥିଲା, ସେଥିରେ ମଧ୍ୟ ସେ ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲେଖା ହେଇଛି ସେ ଦେଶର ଇତିହାସ ନା ନାହିଁ। ଆପଣ ଧଉଳିଗିରି ଯାଉନାହାନ୍ତି, ଦେଖିବେ ଆପଣଙ୍କର ସେଠି ଅଶୋକଙ୍କର ଅନୁଶାସନ ଆପଣ ଦେଖିପାରିବେ ନା ନାହିଁ। ଏଇଭଳି ଭାବରେ ଆପଣ ଦେଖିପାରିବେ। ସୂକ୍ଷ୍ମ ଦୃଷ୍ଟି ସିଏ କହୁଛନ୍ତି କେଉଁମାନେ ଜାଣିପାରିବେ? ଆମେ ଗଲେ ଜାଣିପାରିବା, ଆମେ ଦେଖିବା କ'ଣ କ'ଣ ଅକ୍ଷର ଲେଖା ହେଇଛି, ଆମେ ପଢ଼ିପାରିବା କି? ଆମର ସେ ପାଖରେ ସେ ଜ୍ଞାନ ଅଛି କି ନା? କିନ୍ତୁ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ, ମନୀଷା କହିଲେ କ'ଣ? ମନୀଷା କହିଲେ ଗଭୀର ପାଣ୍ଡିତ୍ୟ। ତେଣୁ ସୂକ୍ଷ୍ମ ଦୃଷ୍ଟି ମନୁଷ୍ୟମାନେ ବା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ ବା ଗଭୀର ପାଣ୍ଡିତ୍ୟ ବଳରେ ଏହି ପ୍ରତି ସାହିତ୍ୟରୁ ନାନା ବିଭାଗରୁ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛନ୍ତି। ସେ କହୁଛନ୍ତି ତାହେଲେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ନିଜର ଗଭୀର ମନୀଷା ବଳରେ ବା ଗଭୀର ପାଣ୍ଡିତ୍ୟ ବଳରେ ସେ କ'ଣ କରିଛନ୍ତି? ସାହିତ୍ୟର ନାନା ବିଭାଗରୁ, ସାହିତ୍ୟର ଯେଉଁ ବେଦ ରହିଲା, ଉପନିଷଦ ରହିଲା, ଏଇଭଳି ବେଦାନ୍ତ ରହିଲା, ସେଇ ସାହିତ୍ୟର ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି, ପ୍ରାଚୀନ କୀର୍ତ୍ତିରାଜି ଏବଂ ଯେଉଁ ଆମ ମୂର୍ତ୍ତି ହେଇଥିଲା ପ୍ରାଚୀନ କୀର୍ତ୍ତି ମନ୍ଦିର ସବୁ ଏଥିରୁ ଏବଂ ଖୋଦିତ ମୂର୍ତ୍ତିରୁ ଏବଂ ଆଉ ଫଳକ ଆଦିରୁ, ବୁଝିପାରୁଛ ନା ନାହିଁ, ତାମ୍ର ଫଳକ, ଲୌହ ଫଳକ, ଏଇ ଯେଉଁ ଏଇଥିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମମାନଙ୍କ ସମକ୍ଷରେ ଉପସ୍ଥାପିତ କରିଛନ୍ତି। ତାହେଲେ ଆମେ କେମିତି ଜାଣୁଛୁ ଅଶୋକ ବୋଲି ଜଣେ ରାଜା ଥିଲେ ଯିଏ କଳିଙ୍ଗ ଯୁଦ୍ଧ କରିଥିଲେ ଓଡ଼ିଶାକୁ ଆସିକି ଆମର ଯେଉଁ ଧଉଳି ପାଖରେ? କେମିତି ଜାଣୁଛେ ନା ସେ ଯେଉଁ ଫଳକ ଅଛି ଆମେ ଜାଣିପାରୁଛେ ସେଥିରୁ, ବା ପ୍ରାଚୀନ କୀର୍ତ୍ତିରୁ ଆମେ ଜାଣିପାରୁଛେ, ବୁଝିପାରୁଛ ନା ନାହିଁ? ଏବଂ ଆମେ ଜାଣିପାରୁଛେ ଓଡ଼ିଶାରେ ଗଙ୍ଗବଂଶୀମାନେ ଥିଲେ, ସୂର୍ଯ୍ୟବଂଶୀମାନେ, କେମିତି ଜାଣିପାରୁଛେ? ଆମର ଯେଉଁ ଜଗନ୍ନାଥ ମନ୍ଦିର ବା ବିଭିନ୍ନ ପ୍ରକାର ମନ୍ଦିରକୁ ଦେଖି, ବୁଝିପାରୁଛ ନା ନାହିଁ? ତାହେଲେ ଏଇଭଳି ଭାବରେ ସେମାନେ ସବୁ ଜାଣିପାରୁଛନ୍ତି ବା ସାହିତ୍ୟର ନାନା ବିଭାଗରୁ ମାଦଳା ପାଞ୍ଜି ଆମର ଯେମିତି ବହୁତ ସାହାଯ୍ୟ କରୁଛି ଇତିହାସ ଲେଖିବାରେ ନା ନାହିଁ, ଓଡ଼ିଶାର ଇତିହାସ ଲେଖିବାରେ, ସେଇଭଳି ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ବିଭିନ୍ନ ମନ୍ଦିର ଓଡ଼ିଶାରେ ଅଛି ଏବଂ ଖୋଦିତ ମୂର୍ତ୍ତି, ଯେଉଁ ମୂର୍ତ୍ତି ସବୁ ଖୋଦିତ ହୋଇଛି ପଥର କାନ୍ଥରେ, ଏଥିରୁ ମଧ୍ୟ ବା ବିଭିନ୍ନ ଫଳକ ଆଦିରୁ ଆମେ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ବସ୍ତୁ ଆମେ ଆମ ପାଖକୁ ସେମାନେ ଆଣିଛନ୍ତି ହେଲା। କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ। ପୁଣି ପ୍ରାବନ୍ଧିକ କହୁଛନ୍ତି ସିଏ କ'ଣ ଯେତିକି ଆଣିଛନ୍ତି ସେଇ ସଂଗ୍ରହ କରିଥିବା ଅଂଶ ସିଏ କ'ଣ ପ୍ରକୃତ ଇତିହାସ ନା? ସିଏ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତ ସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ସେ କହୁଛନ୍ତି ପ୍ରକୃତ, ଦେଖନ୍ତୁ, ସେ କହୁଛନ୍ତି ଏଇ ଯେଉଁ କିଛି କିଛି ଆମେ ଯଦି ଖୋଦିତ ମୂର୍ତ୍ତିରୁ ବା ଆମେ ଯଦି ଫଳକାଦିରୁ ବା ଆମେ ଯଦି ପ୍ରାଚୀନ କୀର୍ତ୍ତିରାଜିରୁ ସାହିତ୍ୟରୁ ଆମେ ଯଦି ଆଣିବା କିଛି ସଂଗୃହୀତ କରିକି ଅଂଶ ତାକୁ ଲେଖିଦେବା, କ'ଣ ସେ ପ୍ରକୃତ ଇତିହାସ? ତାହା ପ୍ରକୃତ ଇତିହାସ ନୁହେଁ। ଏବଂ କହୁଛନ୍ତି ଆଉ କିଏ ପ୍ରକୃତ ଇତିହାସ ନୁହେଁ, ବିଶେଷ ମତ ସ୍ଥାପନ କଲେ ମଧ୍ୟ ସେ ପ୍ରକୃତ ଇତିହାସ ନୁହେଁ କି କାଳାଦି ନିର୍ଣ୍ଣୟାର୍ଥେ, କେଉଁ କାଳରେ ଏହା ଘଟିଥିଲା, କଳିଙ୍ଗ ଯୁଦ୍ଧ କେଉଁ କାଳରେ ଘଟିଥିଲା, ବା ଆମେ ଯଦି ଦେଖିବା ଖାରବେଳ କେବେ ପୁଣି ଜିତିଥିଲେ, ଏଇ କଥା ଯଦି ଆମେ ଦେଖିବା, କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ମାନେ ତାଙ୍କ ଭିତରେ ଯେଉଁ ତୁମୁଳ ସଂଗ୍ରାମ ହେଉଛି, ତେଣୁ ଇଏ ଗୋଟେ କଥା କହିଥିବେ, ସଂଗୃହୀତ କରି ଗୋଟେ ଅଂଶ କଥା କହିଥିବେ, କିନ୍ତୁ କାଳାଦି ନିର୍ଣ୍ଣୟ କଲାବେଳକୁ ପ୍ରତ୍ନତତ୍ତ୍ୱବିତ୍ ମାନେ ଆଉ ଗୋଟେ କଥା କହିବେ, ତାଙ୍କ ଭିତରେ ତାହେଲେ ତୁମୁଳ ସଂଗ୍ରାମ ଦେଖାଯାଏ ନା ନାହିଁ? ତେଣୁ ତା ଫଳରେ ବଡ଼ ବଡ଼ ବା ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ। ତେଣୁ ଯାହାଫଳରେ ଆମେ ଦେଖନ୍ତୁ ଯେତେ ସମାଲୋଚନା ଆସିବ, ନୂଆ ନୂଆ କଥା ସବୁ ଆସିବ, ଆଖି ଆଗକୁ ଆସିବ, ବୁଝିପାରୁଛ ନା ନାହିଁ? ତେଣୁ ଆଖି ଆଗକୁ ଆସିଲେ ପୁଣି ସେଇ ଅନୁସାରେ ମାନେ ପ୍ରକାଣ୍ଡ ପୁସ୍ତକ ରଚନା ହେବ, ସେଇ ଅନୁସାରେ ନୂଆ ନୂଆ ତଥ୍ୟ ଯେତେବେଳେ ଆସିବ, ନୂଆ ନୂଆ ଇତିହାସ ବହିରେ ନୂଆ ନୂଆ କଥା ଯୋଡ଼ି ହେଇଯିବ, ବୁଝିପାରୁଛ ନା ନାହିଁ? ତେଣୁ ସେ ସମସ୍ତ ସେ କହୁଛନ୍ତି ଏ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। ପ୍ରକୃତ ଇତିହାସ ସେ ସମସ୍ତର ପଶ୍ଚାଦେଶରେ। ପ୍ରାବନ୍ଧିକ କହୁଛନ୍ତି ଯେଉଁ ପ୍ରକୃତ ଇତିହାସ ଆମେ ଯାହାକୁ କହୁଛେ, କେବଳ କିଛି ସଂଗ୍ରହ କରି ଆଣିଲେ ସିଏ ପ୍ରକୃତ ଇତିହାସ ନୁହେଁ, କି ଆମର କାଳାଦି ନିର୍ଣ୍ଣୟ କରିଦେଲେ ପ୍ରତ୍ନତତ୍ତ୍ୱବିତ୍ ମାନେ ତାହା ମଧ୍ୟ ପ୍ରକୃତ ଇତିହାସ ନୁହେଁ। ତାହେଲେ ପ୍ରକୃତ ଇତିହାସ କେଉଁଠି ଅଛି? ସେ ସମସ୍ତର ପଶ୍ଚାଦେଶରେ, ସବୁ କିଛିର ପଶ୍ଚାଦେଶରେ କେବଳ ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ଯେଉଁମାନେ ଚିନ୍ତାଶୀଳ ପାଠକ ସେ ତାହା ପାଠ କରିବାକୁ, ସିଏ ତାହା ଇତିହାସ, ସେଇ ଇତିହାସକୁ ସେମାନେ ପଢ଼ିପାରନ୍ତି, ଯେଉଁମାନେ ଚିନ୍ତାଶୀଳ ପାଠକ, ବୁଝିପାରୁଛନ୍ତି ନା ନାହିଁ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ଦେଖନ୍ତୁ। ବର୍ତ୍ତମାନ ଏବେ ତ ବହୁତ ଆମେ ଦେଖୁଛେ, ପ୍ରାଚୀନ ଇତିହାସରେ ଆମେ ଦେଖୁଥିଲେ କ'ଣ ବିଭିନ୍ନ ରାଜା ମହାରାଜାଙ୍କ କଥା, କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ଇତିହାସ ଲେଖାଯାଉଛି ଆପଣ ଦେଖିବେ ମାନେ ସର୍ବବିଧ ବ୍ୟାପାରକୁ ନେଇକି ଲେଖାଯାଉଛି। ଏବେ ଆଉ ରାଜା ମହାରାଜାଙ୍କ କଥା ଲେଖାଯାଉନି। ଏଥିରେ ବର୍ତ୍ତମାନ ଧର୍ମ ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, ସମାଜ ଅଛି, କଳା ଅଛି। ଆପଣ ଇତିହାସ ନବମ ଶ୍ରେଣୀ ବହିରେ ପଢ଼ିଥିବେ ମଧ୍ୟ ନା ନାଇଁ? ଦେଖୁନାହାନ୍ତି କେତେ ପ୍ରକାରର କଥା ଅଛି ଇତିହାସରେ। ଇତିହାସରେ କ'ଣ ଖାଲି ରାଜା ରାଜୁଡ଼ାଙ୍କ କଥା ଯେମିତି ଷଷ୍ଠ ସପ୍ତମ ଲେଖା ସେଇଆ କି ନା?
ଇତିହାସରେ କ'ଣ ଅଛି? ବିଭିନ୍ନ କଥା, ଲୋକଙ୍କର ଯେଉଁ ବ୍ୟାପାର କଥା କହିବା, ବାଣିଜ୍ୟ କଥା କହିବା, ଧର୍ମ ନୀତି, ଏଇ କଥା। ଦେଖନ୍ତୁ, ସେ କହୁଛନ୍ତି ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର। ଇତିହାସ ଲିଖନ ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର ହୋଇଯାଇଛି, ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି। ତାହେଲେ ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କ'ଣ ନା ସ୍ୱତନ୍ତ୍ର ଆଉ ଆଦର୍ଶର ନିକଟବର୍ତ୍ତୀ ଏବଂ ଯେଉଁଥିରେ କି ମାନବ ଜୀବନର ସର୍ବବିଧ ବ୍ୟାପାର ଅଛି। ସର୍ବବିଧର କହିଲେ କ'ଣ? କେବଳ ରାଜା, ରାଜପୁରୁଷ ବା ରାଜନୀତି ନୁହେଁ। ତାହେଲେ କିଏ ନା ଏଥିରେ ଜନସାଧାରଣର, ସାଧାରଣ ଲୋକର ଆଚାର ବ୍ୟବହାର, ଧର୍ମ ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ, ସକଳ ପ୍ରକାରର ପ୍ରୟୋଜନୀୟ ବିଷୟର ସମାବେଶ ରହିଛି। ତାହେଲେ ଏବେ ଯେଉଁ ଇତିହାସ ଲେଖା ହେଉଛି, ଏଥିରେ ସବୁ ଏଇ କଥା ଆମେ ପାଇବା। ବୁଝିପାରୁଛ ନା? ଏଇ କଥା ଆମେ ପାଇବା। ହେଲା, ତାହେଲେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯେଉଁ ଆପଣ ଦଶମ ଶ୍ରେଣୀ ଇତିହାସ ପଢ଼ୁଥିଲେ, ସେଥିରେ ଓଡ଼ିଶାର ଶିକ୍ଷାର କେମିତି ଉନ୍ନତି ହେଲା ଆପଣ ପଢ଼ିଥିବେ, ଶିଳ୍ପ ବାଣିଜ୍ୟର କେମିତି ଉନ୍ନତି ହେଲା ପଢ଼ିଥିବେ, ଓଡ଼ିଆ ସାହିତ୍ୟ କଥା ପଢ଼ିଥିବେ ସାହିତ୍ୟ ବହିରେ, ଏବଂ ଧର୍ମ କଥା, ଓଡ଼ିଶାରେ କେଉଁ କେଉଁ ଧର୍ମ ବା ଭାରତରେ କେଉଁ କେଉଁ ଧର୍ମ କଥା, ସାଧାରଣ ଲୋକର ଆଚାର ବ୍ୟବହାର କଥା, କେଉଁ ଅଞ୍ଚଳରେ କେଉଁ ଲୋକ ସବୁ ରୁହନ୍ତି, ତାଙ୍କ କଥା ସବୁ ଆପଣମାନେ ପଢ଼ିଥିବେ ଏବେକାର ଯେଉଁ ଇତିହାସ ଲେଖା ହେଉଛି। କିନ୍ତୁ ପୂର୍ବ ସମୟରେ ସେୟା ନଥିଲା। ପୂର୍ବ ସମୟରେ କେବଳ ରାଜା ମହାରାଜାଙ୍କ କେତେ ଜଣଙ୍କୁ ଆମେ ପଢ଼ୁଥିଲେ ନା ନାହିଁ? ଏବଂ ସେଇଥିପାଇଁ ତ ପୂର୍ବ ସମୟର ବା ତତ୍କାଳୀନ ସମୟର ସମାଜ ବ୍ୟବସ୍ଥା ବିଷୟରେ ଆମେ ମଧ୍ୟ ଏତେ ଜ୍ଞାନ ଆମ କତିରେ ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ ଦେଖନ୍ତୁ, ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ସେ କହୁଛନ୍ତି ଆଜିକାଲି ଆମେ ଏଇ କଥା ପଢ଼ୁଛେ, ଧର୍ମ, ନୀତି, ଶିକ୍ଷା, ବାଣିଜ୍ୟ, ଶିଳ୍ପ କଥା ପଢ଼ୁଛେ, ଏତେ କଥା ପଢ଼ୁଛେ, ତଥାପି ବି ଏଗୁଡ଼ିକ ରାଜନୈତିକ ଇତିହାସ ପଦବାଚ୍ୟ। ରାଜା ଆଉ ମହାରାଜାଙ୍କୁ ଏଥିରେ ସାମିଲ ନ କଲେ ବି, ରାଜନୈତିକ ସାମିଲ ନ କଲେ ମଧ୍ୟ ଏହା ସବୁ ରାଜନୈତିକ ଇତିହାସ ପଦବାଚ୍ୟ। ଯେହେତୁ ଏ ରାଜନୈତିକ ମାନେ କ'ଣ? ଯେମିତି ଆମେ ପଢ଼ୁଛେ ଓଡ଼ିଶାର ପ୍ରାକ୍ ସାରଳା ଯୁଗ କଥା ପଢ଼ୁଛେ ବା ସାହିତ୍ୟ ଯୁଗ କଥା ପଢ଼ୁଛେ ବା ଆମ ଓଡ଼ିଶାର ବିଭିନ୍ନ ଯେଉଁ ପଞ୍ଚସଖା ଯୁଗ କଥା ପଢ଼ୁଛେ, ସେଥିରେ ଆମେ ଯେଉଁ ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ କଥା ଆଲୋଚନା କଲାବେଳକୁ ମଧ୍ୟ ରାଜା ରାଜୁଡ଼ାଙ୍କ କଥା ଆଲୋଚନା କରୁଛେ ନା ନାହିଁ? ତେଣୁ ସେଇଭଳି ଭାବରେ ସେଇ କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ କ'ଣ କରିଥାନ୍ତି? ସାହିତ୍ୟ ଇତିହାସ ଲେଖିଥାନ୍ତି। ତେଣୁ ଯେହେତୁ ସାଧାରଣ ଏଇ କଥା ଆଲୋଚନା କଲାବେଳକୁ ରାଜନୈତିକ ଇତିହାସ ବୋଲି ତାକୁ କହୁଛନ୍ତି ପ୍ରାବନ୍ଧିକ, ତେଣୁ କିଛି କିଛି ପଣ୍ଡିତ କେବଳ ସାହିତ୍ୟର ଇତିହାସ ଲେଖନ୍ତି, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟ କେମିତି ପଥର ଦେହରେ ଲେଖା ହେଉଥିଲା ଓଡ଼ିଆ ଭାଷା, ତାପରେ କେମିତି ବଙ୍ଗାଳୀମାନେ ଆସିଲେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ପ୍ରୟାସ କଲେ, ତାପରେ ରାଧାନାଥ ରାୟ ଆସିଲେ, ତାପରେ ଆମର ଦେଖୁଛେ ମଧୁସୂଦନ ରାଓ, ଫକୀରମୋହନ ସେନାପତି ଓଡ଼ିଆ ଭାଷାକୁ କେମିତି ବଞ୍ଚେଇଲେ, ଗୌରୀଶଙ୍କର ରାୟ। ଓଡ଼ିଆ ସାହିତ୍ୟର ଗୋଟେ ଇତିହାସ ଅଛି, ଧର୍ମର ଗୋଟେ ଇତିହାସ ଅଛି, କେମିତି ହିନ୍ଦୁ ଧର୍ମ ଥିଲା, ତାପରେ କେମିତି ସୁଲତାନ ଶାସନ ବା ମୁସଲମାନ ଧର୍ମ ଆସିଲା ଭାରତକୁ ମହମ୍ମଦ ଘୋରି ଆସିଲା ପରେ, ଏବଂ ତାପରେ ଆମେ ଦେଖୁଛେ ମଧ୍ୟ ଇଂରେଜମାନେ ଆସିଲା ପରେ କେମିତି ଭାରତରେ ବିଭିନ୍ନ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହେଲା। ଏଇଭଳି ଧର୍ମ ଇତିହାସ ମଧ୍ୟ ଅଛି, ବିଜ୍ଞାନ ଇତିହାସ ମଧ୍ୟ ସେଇଭଳି ଅଛି। ଭାରତର ବେଦ ସମୟରେ କେଉଁ କେଉଁ ମୁନି ଋଷିମାନେ କ'ଣ କ'ଣ ଭାରତରେ ଉଦ୍ଭାବନ କରିଥିଲେ, ଆବିଷ୍କାର କରିଥିଲେ, ଆମେ ସମସ୍ତେ ଜାଣିଛେ, ଏବଂ ବର୍ତ୍ତମାନ ଯେମିତି ଆଟମିକ୍ ପାଖରେ ଆମେ ପହଞ୍ଚିଲେଣି ସେ କଥା ମଧ୍ୟ ଆମେ ଜାଣିପାରୁଛେ ନା ନାହିଁ? ତେଣୁ ଭିନ୍ନ ଭିନ୍ନ ବିଭାଗର କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ କରିଛନ୍ତି। ତେଣୁ କେତେକ ଚିନ୍ତାଶୀଳ ଲୋକ ଅଛନ୍ତି ଯେଉଁମାନେ ସାହିତ୍ୟ ଇତିହାସ ଲେଖୁଛନ୍ତି, ଧର୍ମ ଇତିହାସ ଲେଖୁଛନ୍ତି, ବିଜ୍ଞାନ ଇତିହାସ ଲେଖୁଛନ୍ତି, ସେସବୁ ଲେଖିକି ଭିନ୍ନ ଭିନ୍ନ ବିଭାଗରେ, କେବଳ ଖାଲି ରାଜନୈତିକ ରାଜାଙ୍କ କଥା ଲେଖୁନାହାନ୍ତି, ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ଦେଉଛନ୍ତି। ଧୀରେ ଧୀରେ କେମିତି ଉନ୍ନତି ହେଲା ସେଇ କଥାକୁ ସେ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରୁଛନ୍ତି ବା ଆମକୁ ଫୁଲ୍ ଡିଟେଲ୍ସ ଆମକୁ ଦେଉଛନ୍ତି। ହେଲା, ତାପରେ ଦେଖନ୍ତୁ, ମନୁଷ୍ୟର ଜ୍ଞାନ ଶକ୍ତି ଓ ସମୟର ଅଳ୍ପତା ବିଷୟରେ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧହୁଏ ଅସ୍ୱୀକାର କରାଯାଇ ନପାରେ। ଔଚିତ୍ୟ କହିଲେ କ'ଣ? ଯଥାର୍ଥତା। ତେଣୁ ଆମ ମନୁଷ୍ୟର ଜ୍ଞାନ ଯେତିକି, ଆପଣଙ୍କର ଜ୍ଞାନ ଯେତିକି, ଆପଣଙ୍କ ପାଖରେ ଯେତିକି ଶକ୍ତି ଅଛି ଆଉ ଆପଣଙ୍କ ପାଖରେ ଯେତିକି ସମୟ ଅଛି, ଗୋଟେ ଲୋକ ପାଖରେ ଯେତିକି ସମୟ ଅଛି, ସେଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ତାହେଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଉଚିତ ବୋଧହୁଏ ଅସ୍ୱୀକାର କରିହୁଏ ନା। ତେଣୁ ଏ ପ୍ରକାର ଯେଉଁ ଚେଷ୍ଟା କରାଯାଉଛି ଯେ ବିଭିନ୍ନ ବିଭାଗର ଇତିହାସ ଲେଖିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତେଣୁ ଗୋଟେ ଲୋକଟେ ଯେତେବେଳେ ଧର ଓଡ଼ିଆ ସାହିତ୍ୟର ଇତିହାସ, ଆପଣ ବର୍ତ୍ତମାନକୁ ମୁଁ କହିବି ଆପଣ ଓଡ଼ିଆ ସାହିତ୍ୟର ଇତିହାସ ଲେଖନ୍ତୁ, ତେଣୁ ଆପଣଙ୍କ ପାଖରେ ଲେଖିବା ପାଇଁ ଜ୍ଞାନ ଦରକାର, ଆପଣ ପୁରୁଣା ବହି ଫହି ସବୁ ପଢ଼ିବେ, ଆପଣଙ୍କ ପାଖରେ ଶକ୍ତି ଥିବା ଦରକାର ଲେଖିବା ପାଇଁ, ଆପଣଙ୍କୁ ମେଣ୍ଟାଲି ପ୍ରିପେୟାରନେସ୍ ରହିବା ଦରକାର ଏବଂ ସମୟ ମଧ୍ୟ ଆପଣଙ୍କୁ ଠିକ୍ ସମୟ ମିଳିବା ଦରକାର। ଆପଣଙ୍କ ସମୟ ସରିଯିବ ତଥାପି ଆପଣ ଲେଖିପାରୁ ନଥିବେ। ତେଣୁ ଏଇଭଳି ଭାବରେ ଯଦି ଆମେ ବିବେଚନା କରିବା, ଏଇ ଯେଉଁ ଚେଷ୍ଟା ହେଇଛି ଯେ ବିଭିନ୍ନ ବିଭାଗରେ ଲେଖିବା ପାଇଁ, ଏଇ ଯେଉଁ ଚେଷ୍ଟା, ଏହା ନିଶ୍ଚିତ ଉଚିତ, ଯଥାର୍ଥତା ଅଛି। ବୁଝିପାରୁଛ ନା ନାହିଁ? ଲେଖିବାଟା ମଧ୍ୟ ଠିକ୍। ତାପରେ କ'ଣ କହୁଛନ୍ତି ପ୍ରାବନ୍ଧିକ ଦେଖିବା। ଦେଖନ୍ତୁ, ଏହାପରେ କହୁଛନ୍ତି ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି। ଧୀରେ ଧୀରେ ଇତିହାସ ଲିଖନ ପ୍ରଣାଳୀ ବଦଳୁଛି। ସେ ଯେଉଁ ପୁରୁଣା ଇତିହାସ ପ୍ରଣାଳୀ ଥିଲା ତାକୁ ମଧ୍ୟ ଉଠାଯାଉଛି। ଆମେ ଜାଣିଛେ ଇତିହାସ ଲେଖିବା ପ୍ରଣାଳୀର ବିଭିନ୍ନ କଥା ଅଛି, ବୁଝିପାରୁଛ ନା ନାହିଁ? କିଏ ଯେଉଁମାନେ ସବୁ ଜାତୀୟତାବାଦୀ ଥିବେ ଇତିହାସ ଲେଖକ, ସେମାନେ ଜାତୀୟତାକୁ ଇମ୍ପୋର୍ଟାଣ୍ଟ ଦେବେ। କିଏ କିଏ ସାମ୍ୟବାଦୀ ଲେଖକ ଥିବେ, ସେମାନେ ସମାନତା ଦେଖିବେ, ବୁଝିପାରୁଛ ନା? ଏଇଭଳି ଭାବରେ ବିଭିନ୍ନ ପ୍ରକାର ଇତିହାସ ଲେଖା ଅଛି। ଇତିହାସ ଲେଖାର ପ୍ରଣାଳୀ ଦିନକୁ ଦିନ ମଧ୍ୟ ଉନ୍ନତି ହେଉଛି। କେଉଁ କେଉଁ କଥା ରଖିବା, କେଉଁ କେଉଁ କଥା କାଟିବା, ଏଥିରେ ମଧ୍ୟ ଯୋଡ଼ା ଯାଉଛି, ବୁଝିପାରୁଛ ନା ନାହିଁ? ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହି ନପାରେ। ତେଣୁ ଯିଏ ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ସେ ସେତିକିରେ ସନ୍ତୁଷ୍ଟ ରହିବ ନାହିଁ। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିବ। ତେଣୁ ଯିଏ ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ଯିଏ ଇତିହାସକାର, ଯିଏ ଐତିହାସିକ, ସେ ଚିରଦିନ ସବୁଦିନ ପାଇଁ ମାନବ ସମାଜ, ମଣିଷ ସମାଜର ନାନା ବିଭାଗରେ ଇତିହାସର ଅନୁସନ୍ଧାନ କରିବ। ନାନା ବିଭାଗ, ସାହିତ୍ୟର, ଆମ ଓଡ଼ିଆ ସାହିତ୍ୟର କଥା ସିଏ ଅନୁସନ୍ଧାନ କରିବ ଆହୁରି, ଏବଂ ସଂସ୍କୃତି କଥା, ଧର୍ମ କଥା, ନୀତି କଥା, ଶିକ୍ଷା କଥା ସେ ଆହୁରି ଅନୁସନ୍ଧାନ କରି ସେଥିରେ ପ୍ରବୃତ୍ତ ରହିବ। ତେଣୁ ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ତେଣୁ ଯିଏ ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ତା ପାଖରେ କ'ଣ ସତ୍ୟ? ତା ପାଖରେ କେବଳ ସତ୍ୟ ହେଉଛି ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ଏଇସବୁ ହେଉଛି ତା ନିକଟରେ ଐତିହାସିକ ସତ୍ୟ। ଏସବୁ ଐତିହାସିକ ସତ୍ୟ ଏବଂ ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ତେଣୁ ପ୍ରତ୍ୟେକ ସବୁ ବ୍ୟକ୍ତି, ସବୁ ମଣିଷର ନିଜର ଜୀବନଟି, ନିଜର ଖାଉଥିବା ଆହାର ଏବଂ ପିନ୍ଧୁଥିବା ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ। ଆମ ପାଖରେ ଜୀବନ୍ତ ଇତିହାସ, ଆମେ ପୂର୍ବରୁ କ'ଣ ଖାଉଥିଲେ, ଏବେ କ'ଣ ଖାଉଛେ, ଆମ ଜୀବନ କ'ଣ ଥିଲା, ଏବେ କ'ଣ ଅଛି, ଆମ କ'ଣ ପୋଷାକ ପରିଚ୍ଛଦ ଆମ ଭାରତର ପ୍ରାଚୀନ ଭାରତ ଲୋକ ପିନ୍ଧୁଥିଲେ, ଏବେ କ'ଣ ପିନ୍ଧୁଛନ୍ତି। ତେଣୁ ଏସବୁ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହେଉଛି, କାରଣ ସେ ଅନୁସନ୍ଧିତ୍ସୁ ବ୍ୟକ୍ତି, ସେ ସନ୍ତୁଷ୍ଟ ରହୁନି, ଏଇ କ୍ଷେତ୍ରରେ ସିଏ ଐତିହାସିକ ସତ୍ୟ ସବୁ ଖୋଜିବାରେ ଲାଗିଛି। ଏଇ କଥା ପ୍ରାବନ୍ଧିକ କହୁଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଆଉ କ'ଣ କହୁଛନ୍ତି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।